ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା କ୍ଲାସ୍ 6ର ଚାପ୍ଟର 1। ତ ଚାପ୍ଟର 1 କ'ଣ ଅଛି ନା ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟା ବୋଲେ କ'ଣ ନା ଯେଉଁ ସଂଖ୍ୟାକୁ ଆମେ ଗଣିବା ତାକୁ ହେଲା ସେଟା ହେଲା ଗଣନ ସଂଖ୍ୟା ମଧ୍ୟ ଆମେ ତାକୁ କହିଥାଉ। ଯେମିତି ହେଲା 1, 2, 3, 4, 5, ଏସବୁ ସଂଖ୍ୟା। ତ ସଂଖ୍ୟାମାନଙ୍କୁ ଜାଣିବା ଅର୍ଥାତ୍ ଏଠି କ'ଣ କ'ଣ ଜାଣିବା ଟିକେ। ଆମେ 5 କ୍ଲାସ୍ ତକ ପଢ଼ିଥିଲେ, 5 କ୍ଲାସ୍ ତକ ଆମେ ପଢ଼ିଥିଲେ କ'ଣ, ଯେଉଁ ସଂଖ୍ୟାମାନେ ପଢ଼ିଥିଲେ, ଏଠି ଟିକେ ଆଉ ଟିକେ ଅଧିକ ଆମାଉଣ୍ଟର ସଂଖ୍ୟା ମାନେ ବର୍ତ୍ତମାନ ଜାଣିବା। ଯେମିତି ଲକ୍ଷେ, 5 ଲକ୍ଷ, 10 ଲକ୍ଷ, ଏଇ ସଂଖ୍ୟା ମାନେ ଜାଣିବା। ତ ଏରା ସବୁ କାହିଁକି ଜାଣିବାର ଆବଶ୍ୟକତା ହେଲା ନା ଯେମିତି ହେଲା ମନେକର ଭାରତର ଲୋକ ସଂଖ୍ୟା କେତେ, କେତେ କୋଟି, ଏଇଟା ଜାଣିବା। ଆମେ ସେଠି ଜଣେ, 2 ଜଣ, 5 ଜଣ ଆଉ କହିବା କି? ସେ ଜାଣିନି, ଏଇଟା କହିବାନି। ଓଡ଼ିଶାର ଜନସଂଖ୍ୟା କେତେ, ସେଟା ଯଦି ଆମେ କହିବାକୁ ଜାଣିବା ତାହେଲେ 4 କୋଟି ପ୍ଲସ୍। ତ ସେ ଜାଗାରେ ଆମେ କ'ଣ କରୁଛୁ? ଆମେ କୋଟି ବାଟା ଆମେ ଜାଣିବାକୁ ଯାଉଛୁ। ତ ସେଥିରେ ଆମେ ବଡ଼ ଆକାରରେ ଜାଣିବା କେମିତି? ଆମେ ଯୋଉ ପ୍ରଥମେ ଜାଣିଥିଲେ 1, ତାପରେ 10 ଘର ହେଲେ 10, 100, 1000, 1, 10, ଶହ, ହଜାର, ଅୟୁତ, 1 ଅୟୁତ, ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ, ଏଇଭଳିଆ ଏମିତି ବଡ଼ ବଡ଼ ସଂଖ୍ୟା ମାନେ ସବୁ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସଜାଡ଼ି କେମିତି ଲେଖିବା? ଆକୁ ଆମେ ଡାଇରେକ୍ଟ ଯେଉଁ 1 ଲକ୍ଷ ଏମିତି ଲେଖିଲେ କି 1 ଅୟୁତ ଏମିତି ତ କହିବାନି। ତ ଆମକୁ କହିବାର ସରଳତା ପାଇଁ ଆମେ କ'ଣ କରିବା? କ୍ରମାଙ୍କ କ୍ରମିକ ଦବା ତାକୁ ବା କମା ଦେଇକିନା ଲେଖିବା। ଦେଖନ୍ତୁ, 100, ଏଇଟା ଆମେ ସହଜରେ ଆମେ କହିଦେଲେ ଏଇଟା 100, ଏକରେ ଦୁଇଟା ଯୋଉ ଶୂନ ଦେଲେ ଏଇଟା ହେଲା 100। କିନ୍ତୁ ହଜାର କେସ୍ରେ ଆମେ ମଧ୍ୟ ଏଠି କହିପାରିବା, ହଜାର ହେଲା କହିପାରିବା। କିନ୍ତୁ ଯେତେବେଳେ ଆସୁଛି ଅୟୁତ କେସ୍ରେ ଆସୁଛି କିମ୍ବା ଲକ୍ଷ କେସ୍ରେ, ତ ଏଠି କ'ଣ କରିବା? 1, 10, ଶହ, ଶହ, ହଜାର ଗୋଟେ କମା ଦେବା। ତାପରେ 1, 10, ଶହ, ହଜାର, ଅୟୁତ, ଅୟୁତ ପାଖରେ ମଧ୍ୟ ଗୋଟେ କମା ଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ପାଖରେ ଆମେ ଗୋଟେ କମା ଦେବା। ତ ଏଇଠି ଆମେ ଲେଖିଲେ କ'ଣ ଲେଖିଲେ? 1 ଲକ୍ଷ ଲେଖିଲେ। ତ ଏଇଟା ବର୍ତ୍ତମାନ ମୁଁ ଭଲସେ କହିଦେଉଛି। ଆମେ ଯଦି ବଡ଼ ବଡ଼ ସଂଖ୍ୟା ଲେଖିବା, ସପୋଜ ଅଛି 7,50,320। ତ ଯଦି ଆମେ କମା ଦେବାନି ତାହେଲେ ଏଇଭଳିଆ ହବ 7 5 0 3 2 1। ତ ସେଥିପାଇଁ ଆମେ କ'ଣ କଲେ? 1, 10, ଶହ, ହଜାରର ପାଖରେ ଆମେ ଗୋଟେ କମା ଦେବା। ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଠି 7 ଲକ୍ଷ, ତାହେଲେ 7,50,320 ବୋଲି ଆମେ ପଢ଼ିବା। ଠିକ ଅଛି। ତ ଏମିତି ଆମେ କ'ଣ କରିବା? ଏଟାକୁ କମା ଦେଇକି ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଲେଖିବା। ଏବେ ବର୍ତ୍ତମାନ ଆସ, ଆମେ କ'ଣ କରିବା ନା ଚାପ୍ଟର 1ର କୋଶ୍ଚିନ୍ ଆନ୍ସର ଜାଣିବା। କୋଶ୍ଚିନ୍ ଆନ୍ସର ଜାଣିଲା ଆମେ ତା ଭିତରେ ଡିଟେଲ୍ସ ସବୁ ଧୀରେ ଧୀରେ ଜାଣିଯିବା। ବର୍ତ୍ତମାନ ପଢ଼ିବା କ୍ଲାସ୍ 6ର ଚାପ୍ଟର 1, ଅଭ୍ୟାସ କାର୍ଯ୍ୟ 1.1। ତ ପ୍ରଥମ କୋଶ୍ଚିନ୍ ବର୍ତ୍ତମାନ ଆସିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ପଢ଼। ଏଇଟା ବର୍ତ୍ତମାନ ଅଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରିବା, କରିଲେ କ'ଣ କରିବା ନା ତାର ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ବର୍ତ୍ତମାନ ଲେଖିବା। ଏବେ ବର୍ତ୍ତମାନ ଆମେ ଆସିବା ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 1। ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 1। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେତେ? 10। ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେତେ? 100। ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେତେ? 1000। ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ନା ଏକରେ ଚାରିଟା ଶୂନ। ଦେଖ ଏଠି ମାର୍କ କର, ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 1 ହେଲା 1, ତାଠାରୁ ସାନ ଅଛି କି? ଆଉ ସାନ ନାହିଁ। ତାପରେ ଦୁଇ ଅଙ୍କ ବିଶିଷ୍ଟ 10 ହେଲା, ଏକରେ ଗୋଟେ ଶୂନ ହେଲା। ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା 100, ଏକରେ ଦୁଇଟା ଶୂନ। ଚାରି ଅଙ୍କ ବିଶିଷ୍ଟ ଯେତେବେଳେ ସାନ ସଂଖ୍ୟା ହେଉଛି ଏକରେ ତିନିଟା ଶୂନ। ପାଞ୍ଚ ଅଙ୍କ ଯେତେବେଳେ ସାନ ସଂଖ୍ୟା ହେଉଛି ଏକରେ ଚାରିଟା ଶୂନ। ଯେତେବେଳେ ଛଅ ଅଙ୍କ ବିଶିଷ୍ଟ ହବ, 1, 1, 2, 3, 4, 5, ପାଞ୍ଚ ଅଙ୍କ ହେଇଛି, ଯେତେବେଳେ ଛଅ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହବ ଏକରେ ପାଞ୍ଚଟା ଶୂନ, ଏକରେ ପାଞ୍ଚଟା ଶୂନ। ତାହେଲେ ବର୍ତ୍ତମାନ କୁହ ତମେ, 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ତାହେଲେ କ'ଣ କରିବା? ଏଇଟା ଯେତେବେଳେ ଛଅ ଅଙ୍କ ହେଇଥିଲା ଏକରେ ପାଞ୍ଚଟା ଶୂନ ଥିଲା, ତାହେଲେ 8 ଅଙ୍କ ବିଶିଷ୍ଟ ଯେତେବେଳେ ସବୁଠୁ ସାନ ସଂଖ୍ୟା ଲେଖିବା କେତେ ଲେଖିବା? ଏକରେ ସାତଟା ଶୂନ। 1, 2, 3, 4, 5, 6, 7। ବୁଝିଲା? ବୁଝିଲା କି ନାହିଁ? ତାହେଲେ ଦେଖ ଏଟା 1, 2, 3, 4, 5, 6, 7, ଏକରେ ସାତଟା ଶୂନ ହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବର୍ତ୍ତମାନ ହବ।
ବର୍ତ୍ତମାନ କମା ଦେଇଦେବା। ଦେଖ, ଏକ, ଦଶ, ଶହ, ହଜାର ଘରେ ଦେଲେ କମା। ତାପରେ ହଜାର ଘରେ ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ପାଖରେ ଦେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଠି କୋଟି ପାଖରେ ଦେଲେ। ତାହେଲେ ଏଠି କ'ଣ ହେଲା? ଏଠି 1 କୋଟି, ଏକ, ଦଶ, ଶହ, ହଜାର ପାଖରେ ଦେଲେ କମା। ତାପରେ ହଜାର, ଅୟୁତ, ଲକ୍ଷ, ଲକ୍ଷ ପାଖରେ ଦେଲେ, ଅୟୁତ, ନିୟୁତ, କୋଟି, ଏ କୋଟି ପାଖରେ ଦେଲେ। ଏଟା ହେଲା ତାର କ'ଣ? କମା ଦେଇ ବର୍ତ୍ତମାନ ଲେଖିଲେ ଆର ପର ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଏକର ପର ସଂଖ୍ୟା କେତେ ହବ ନା ଏକ ଯୁକ୍ତ ଏକ ସମାନ 2। ମୁଁ କହିବି ପାଞ୍ଚର ପରବର୍ତ୍ତୀ ସଂଖ୍ୟା କେତେ ହବ ନା ପାଞ୍ଚ ଯୁକ୍ତ ଏକ ସମାନ 6। ପାଞ୍ଚର ପରବର୍ତ୍ତୀ ସଂଖ୍ୟା କିଏ ହେଲା? 6। ତାହେଲେ ପରବର୍ତ୍ତୀ ସଂଖ୍ୟା କଲେ ଆମେ ସେଇ ସଂଖ୍ୟାରେ ଏକ ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ଯଦି କହିବା, ଏକ ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ତ ଏବେ ବର୍ତ୍ତମାନ ଆମେ ପରବର୍ତ୍ତୀ ସଂଖ୍ୟା, ଯଦି ଏକର ପରବର୍ତ୍ତୀ ଅଛି, ଏକରେ ଏକ ମିଶିଲେ 2, ପାଞ୍ଚର ପରବର୍ତ୍ତୀ ପାଞ୍ଚରେ ଏକ ମିଶିଲେ 6, ଆଠର ପରବର୍ତ୍ତୀ ଆଠରେ ଏକ ମିଶିଲେ 9, 15ର ପରବର୍ତ୍ତୀ ସଂଖ୍ୟା 15 ଏକ ମିଶିଲେ 16, ସେମିତି 100ର ପରବର୍ତ୍ତୀ ସଂଖ୍ୟା 100ରେ ଏକ ମିଶିଲେ 101। ସେଇଭଳି ଆମେ ବର୍ତ୍ତମାନ କ'ଣ କରିବା ନା 1 କୋଟିରେ 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ ଆମେ କ'ଣ କରିବା ନା ସେଠି ଏକ ବର୍ତ୍ତମାନ ମିଶେଇଦେବା। ମିଶେଇ ଦିଅ। ତାହେଲେ ମିଶେଇ ଦେଲେ କ'ଣ ହବ? ଏକରେ ଶୂନ ମିଶିଲେ ଏକ, ବାକି ସବୁ ଶୂନ ଓହ୍ଲେଇ ପଡ଼ିଲା। ଏକ, ଦଶ, ଶହ, ହଜାର, ଏକ, ଦଶ, ଶହ, ହଜାର, ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଦେଖ, କମା କମା ଦେଇଦେଲେ, ଏଟା ବର୍ତ୍ତମାନ ଦେଇଦେଲେ। ସେଭଳି ତାମାନେ କ'ଣ ହେଲା? 1 କୋଟିର ପରବର୍ତ୍ତୀ ସଂଖ୍ୟା କିଏ ହେଲା? 1 କୋଟି 1। ସେଭଳି ତା ପରବର୍ତ୍ତୀ ପୁଣି 1 କୋଟି 1ର ପରବର୍ତ୍ତୀ ସଂଖ୍ୟା ପୁଣି କ'ଣ କରିବା? ଏକ ପୁଣି ମିଶେଇବା। ଏକ ଏକ ଦୁଇ, ଶୂନ ଶୂନ ଓହ୍ଲେଇଲା, ଶୂନ ଶୂନ ହେଲା, କମା, ପୁଣି ଦୁଇଟା ଶୂନ, କମା, ଦୁଇଟା ଶୂନ, କମା, ପୁଣି ଏକ। ଏ ହେଲା ତା ପରବର୍ତ୍ତୀ। ପୁଣି ତା ପରବର୍ତ୍ତୀ ପୁଣି ଏକ ମିଶିବା। ଦୁଇ ଏକ ତିନି। ଏଟା ବର୍ତ୍ତମାନ ଆସିଲା। ତାହେଲେ ଆମର କେତେଟା ହେଲା? ଆମେ କେତେଟା ପାଇଲେ ଏଠି? ଗୋଟେ ପାଇଛେ, ଦିଟା ପାଇଛେ, ତିନିଟା ପାଇଛେ, ଆଉ ଦିଟା ସେଠି ପାଇବା। ପୁଣି କ'ଣ କରିବା ନା ଏକ ପୁଣି ମିଶେଇ ଦେବା। କେତେ ହେଇଯିବ? ତିନି ଏକ କେତେ? ଚାରି। ତ ଏଇଭଳି ଆଉ ଏକ ମିଶାଇଲେ ତ ପାଞ୍ଚ ହେଇଯିବ। ତ ସେଇଭଳି ଆମେ କ୍ରମାନୁସାରେ ଆମେ ଜାଣିଲେ। ଏଇଟା ବର୍ତ୍ତମାନ ମୁଁ ବତେଇଦେଲି କେମିତି କ'ଣ ବାହାରୁଛି ତା ପରବର୍ତ୍ତୀ ସଂଖ୍ୟା। ତାମାନେ ଏକ ମିଶିଲେ ଯୋଉଟା ବାହାରିଲା, ତା ଦେହରେ ଏକ ମିଶିଲେ ତା ପରବର୍ତ୍ତୀ ସଂଖ୍ୟା ବାହାରିବ। ପୁଣି ତା ପରବର୍ତ୍ତୀ ସଂଖ୍ୟା ପୁଣି ଏକ ମିଶିଲେ। ତ ସେଇଭଳି ଆମେ ଏଠି ଲେଖିବା। କ'ଣ କ'ଣ ଲେଖିବା ନା 1 କୋଟି ହେଲେ ଏକରେ ସାତଟା ଶୂନ ଜାଣିଲ, ଏକରେ ସାତଟା ଶୂନ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାକୁ କମା ଦେଲେ ତାର ପରବର୍ତ୍ତୀ ଏତିକିର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା, ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଯଥାକ୍ରମେ କେତେ ହବ ନା 1 କୋଟି 1, ତାପରେ କେତେ ହବ? 1 କୋଟି 2, ତାପରେ 1 କୋଟି 3, ତାପରେ 1 କୋଟି 4, ତାପରେ 1 କୋଟି 5। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ହେଲା 1, 2, 3, 4, 5। ଆମେ ବର୍ତ୍ତମାନ ପାଞ୍ଚ ସଂଖ୍ୟା ପାଇଲେ। ତ ଇଏ ହେଲା ବର୍ତ୍ତମାନ 1 ନମ୍ବର। ଏବେ ବର୍ତ୍ତମାନ ଆମେ 2 ନମ୍ବରକୁ ଆସିବା। ତ ପିଲାମାନେ, ଏବେ ବର୍ତ୍ତମାନ ପଢ଼ିବା 2 ନମ୍ବର। 2 ନମ୍ବର ଦେଖନ୍ତୁ, ଗୋଟେ ବକ୍ସ ଦେଇଛି ଆଉ ସେ ବକ୍ସରେ ଲେଖିଛି ଏଠି 1 0 2 5 6 3 7 4 8 ଏମିତି ଲେଖିଛି। ଏବଂ ଏଠି କହିଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଆଉ ସେ ସଂଖ୍ୟା ଗୁଡ଼ିକ ନାମ ଲେଖ। କ'ଣ କରିବା? ଆମେ ପାଞ୍ଚଟି ସଂଖ୍ୟା ଲେଖିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ବର୍ତ୍ତମାନ ଆମେ 8 ଅଙ୍କ ବାହାର କରିବା। ଆଚ୍ଛା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ହେଲେ ଆମକୁ 8ଟା ଡିଜିଟ୍ ନିହାତି ଦରକାର। ଏଠି ବର୍ତ୍ତମାନ ଅଛି 1, 2, 3, 4, 5, 6, 7, 8, 9ଟା ଅଛି। ତ ଆମେ ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବର୍ତ୍ତମାନ ଲେଖିପାରିବା। 8 ଅଙ୍କ ବିଶିଷ୍ଟ ଦେଖନ୍ତୁ କେମିତି ହବ। 8 ଅଙ୍କ, 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 50। 50। ଇଏ ହେଲା 2 ଅଙ୍କ ବିଶିଷ୍ଟ, ଦୁଇଟା ଅଙ୍କ ଅଛି, 1, 2, ଦୁଇଟା ଅଙ୍କ। ସେମିତି ମୁଁ କହିବି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମନେକର ଇଏ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ ଚାରିଟା ଅଙ୍କ ଥିବ, 1, 2, 3, 4। ମୁଁ କହିବି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 2, 3, 4, 5, 6, ଛଅଟା ଅଙ୍କ ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା?
ତ ତମେ ପୂର୍ବ କ୍ଲାସରେ ସବୁ ପଢ଼ିଛ ସବୁ। ଏବେ ବର୍ତ୍ତମାନ କ'ଣ କରିବା? ଏଠୁ ଆମେ ନେବା ସଂଖ୍ୟା ନେବା, ଆଠଟା ସଂଖ୍ୟା ନେବା। ଆମେ ପାଞ୍ଚଟା, ମାନେ ପାଞ୍ଚଟା ସଂଖ୍ୟା କରିବା, ସେଟା କେତେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତ ପ୍ରଥମେ ଦେଖ, ଆମେ ଗୋଟେ ନେବା ବର୍ତ୍ତମାନ। ଦେଖ, ଏଠି ଫାଷ୍ଟ ଦେଖ, ସେମିତି କୋଉଟା ବଡ଼ରୁ ସାନ ସେମିତି କିଛି କହିନି। ଆମେ ଆକୁ ଯିଏ ଯେମିତି ନେଇକି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାର ଅଛି। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ନେଲି, ପ୍ରଥମେ ନେଲି 8 7 4 3 6 5 2 1। ଦେଖ, 1 2 3 4 5 6 7 8, ଇଏ ଗୋଟେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? ତ ପ୍ରଥମେ ଆମେ ଗୋଟେ ପାଇଗଲେ, ଗୋଟେ ନମ୍ବର ପାଇଗଲେ। ଆକୁ କମା ଦେଇଦେବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ, ଦଶ, ଶହ, ହଜାର, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୋଲେ କେତେ ହେଲା? 8,74,36,521 ଗୋଟେ ପାଇଲେ। ଆଉ ସେମିତି ଆମେ ନେଇପାରିବା ଆଉ ଗୋଟେ। ସେମିତି ମନେକର ଏଠୁ ନେଲି 3 6 5 0 1 2, ଏଠି ଗୋଟେ କମା ଦେଇଦେବା, 7 4। ଦେଖ, 1 2 3 4 5 6 7 8, ଇଏ ଗୋଟେ ଆଠ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଲା। କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 3,65,01,274। ସେଭଳି ଆଉ ଗୋଟେ ସଂଖ୍ୟା ଆମେ କରିପାରିବା। ତମେ ଏଇଟା ଯେଉଁଟା ନେଇ କରିପାରିବ, କିଛି ଅସୁବିଧା ନାହିଁ। ଏଇ ଘର ଭିତରୁ ସବୁ ନବ, ସଂଖ୍ୟା ନବ, କିନ୍ତୁ ରିପିଟ୍ କରିବନି ତାକୁ। ଜିରୋ ଦେଇଦେଲେ। ଦେଖ, 7,32,61,480। ଆଦେହରେ କୌଣସିଟା ରିପିଟ୍ ନାହିଁ। ଏଟା ହେଲା ତିନିଟା। ସେଭଳି ଆଉ ଗୋଟେ ନେବା ବର୍ତ୍ତମାନ। ଷ୍ଟାର୍ଟିଂରେ ଆମେ ଏଠି ଦୁଇ ରଖିଦେବା ଗୋଟେ। ଏଟା ମଧ୍ୟ ଏମିତି କରିପାରିବା, 2,60,15,748। ଆଉ ଗୋଟେ ସଂଖ୍ୟା କରିବା ବର୍ତ୍ତମାନ। ଏକ, ଦୁଇ, ତିନି, ଚାରିଟା ହେଲା। ଆଉ ଗୋଟେ ସଂଖ୍ୟା ବର୍ତ୍ତମାନ କରିବା। ଆମେ ନେଇପାରିବା, ଷ୍ଟାର୍ଟିଂରେ ଛଅ ନେଇଯିବା ଗୋଟେ। ଏଇ ସଂଖ୍ୟା ଭିତରେ ଗୋଟେ ଛଅ ନେଇଗଲି। 6,57,48,320 ମଧ୍ୟ କରିପାରିବା। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 6,57,48,320। 1, 2, 3, 4, 5, 6, 7, 8। ତ ଇଏ ସବୁ ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଆମେ ବର୍ତ୍ତମାନ ପାଞ୍ଚଟା କରିଦେଲେ, 1, 2, 3, 4, 5। ତ ଇଏ ହେଲା ଦୁଇ ନମ୍ବର। ବର୍ତ୍ତମାନ ଯିବା ତିନି ନମ୍ବର। ବର୍ତ୍ତମାନ ଯିବା, ଏବେ ବର୍ତ୍ତମାନ ତିନି ନମ୍ବର ବର୍ତ୍ତମାନ ଆସିବା। ତିନି ନମ୍ବର କ'ଣ ଅଛି ନା, ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ି ଲେଖ। ବର୍ତ୍ତମାନ କ'ଣ କରିବା ନା, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ କ'ଣ ପ୍ରତ୍ୟେକ ଅଙ୍କ ମାନେ ସବୁ ସମାନ ହେଇଥିବ। ଆମେ ବର୍ତ୍ତମାନ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା। ବର୍ତ୍ତମାନ ଏମିତି ସଂଖ୍ୟା ଗୋଟେ କୁହ ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ମାନେ କ'ଣ? ଯାହାର ଦୁଇଟା ଅଙ୍କ ଥିବ, ଦୁଇଟା ଅଙ୍କ ହେଇଥିବ କିନ୍ତୁ ପ୍ରତ୍ୟେକ ଅଙ୍କ ସମାନ ଥିବ। କେମିତି? ଦେଖ, 1 1 ଗୋଟେ, 2 2 ଗୋଟେ, 3 3 ଗୋଟେ, 4 4 ଗୋଟେ, 5 5 ଗୋଟେ, 6 6 ଗୋଟେ। ଦେଖ, ଏଇଭଳିଆ ଦେଉଛି। ଏସବୁ କ'ଣ ପ୍ରତ୍ୟେକ ଅଙ୍କ ସମାନ। 2 2, 3 3, 4 4, 5 5, 6 6, ପ୍ରତ୍ୟେକ ଅଙ୍କ ସମାନ କି ନାହିଁ? ଆଉ ଦୁଇ ଅଙ୍କ, ଦୁଇ ଅଙ୍କ ମାନେ ଦୁଇଟା ଅଙ୍କ ଏବଂ ପ୍ରତ୍ୟେକ ଅଙ୍କ ସମାନ। ସେଭଳି ତିନି ଅଙ୍କ କିଏ କିଏ ହବ? ଦେଖ, 3 3 333, 444, 555, 666। ଏସବୁ କେତେ? ତିନି ଅଙ୍କ ବିଶିଷ୍ଟ ଏବଂ ସବୁ ଅଙ୍କ ସମାନ। ସେଭଳି ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ ଜାଣିପାରିବ। ତ ସେ କହିଛି ଏହିପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ତାହେଲେ କୋଉଠୁ ଷ୍ଟାର୍ଟ ହବ? ଏକରୁ। ତାହେଲେ କିଏ ହବ? ତାହେଲେ ଆଠଟା ଏକ ଲେଖିଦେବା ସିଧା, 1 2 3 4 5 6 7 8। କମା ଦେଇଦେବା, ତିନିଟା ଛାଡ଼ି ଗୋଟେ, ପୁଣି ଦୁଇଟା ଛାଡ଼ି ଗୋଟେ, ପୁଣି, ଅର୍ଥାତ ହଜାର ଆଉ ଲକ୍ଷ, କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 1,11,11,011, ଏ ଗୋଟେ ସଂଖ୍ୟା ହେଲା। ସେଭଳି ଆଉ ଗୋଟେ, ସେଭଳି କହିଛି ଯେତୋଟି ସମ୍ଭବ, ଏହିପରି ଯେତୋଟି ସମ୍ଭବ। ଇଏ ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? ଏବଂ ପ୍ରତ୍ୟେକ ଅଙ୍କ ସମାନ। ଏଠି ଦେଖ, ଏକ ଘରେ ଏକ, 10 ଘରେ 1, ଶତ ଘରେ 1, ହଜାର ଘରେ 1, ଅୟୁତ ଘରେ 1, ଲକ୍ଷ ଘରେ 1, ନିୟୁତ ଘରେ 1, କୋଟି ଘରେ 1। ତ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ପ୍ରତ୍ୟେକ ଅଙ୍କ ସମାନ। ଏଇଭଳିଆ କେତେଟା ସମ୍ଭବ ହେଇପାରିବ ତାହେଲେ କୁହ ତମେ, କୋଉଟା ହବ ତାହେଲେ? 2, ଦେଖ, 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଉ ପ୍ରତ୍ୟେକ ଘରେ 2 ଅଛି। ତ ଏସବୁ ଅଙ୍କ ସମାନ ହେଲେ ନାହିଁ? 2 2 2 ସବୁ ସମାନ ହେଲେ ନାହିଁ? ସେଭଳିଆ ଆଉ କ'ଣ ହେଇପାରିବ? 1, 2, 3, 4, 5, 6, 7, 8। ସେଭଳି 5 ମଧ୍ୟ, ସେଭଳି 6, ସେଭଳି 7, ସେଭଳି 8, 9। ଦେଖ, 1, 2, 3, 4, 5, 6, 7, 8, ଏସବୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ପ୍ରତ୍ୟେକ ସମାନ। ଦେଖ, ତାହେଲେ କେତେ ହେଲା? 8,88,88,808, 9,99,99,999। ଏଇଟା ସେଇଭଳିଆ 7 କୋଟି 77 ହଜାର, ସରି, 77,77,777, 6,66,66,666, 5,55,55,55,505, 4,44,44,444। ସେଭଳି 3,33,33,333, 2,22,22,222। ତ ଏସବୁ ହେଲା ବର୍ତ୍ତମାନ କ'ଣ ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ପ୍ରତ୍ୟେକ ଅଙ୍କ ସମାନ। ତ ଆମେ କେତେଟା ସଂଖ୍ୟା କରିପାରିଲେ? 1, 2, 3, 4, 5, 6, 7, 8, 9, 9ଟା ସଂଖ୍ୟା ଆମେ କରିପାରିଲେ, ଯାହାର ଅଙ୍କମାନଙ୍କର ସଂଖ୍ୟା ସମାନ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି ପିଲାମାନେ, ବୁଝିପାରିଲ? ଏବେ ବର୍ତ୍ତମାନ ଯିବା 4 ନମ୍ବର ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଏଇଟା ଅଛି 4 ନମ୍ବର କ। ବର୍ତ୍ତମାନ ଦେଖିବା, ପ୍ରଶ୍ନ କହିଛି, କେବଳ 2 ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ ପ୍ରଶ୍ନଟି ବୁଝ ବର୍ତ୍ତମାନ ଆଗେ। କ'ଣ କହିଲା ନା, କେବଳ 2 ଅଙ୍କ ବ୍ୟବହାର କରିବ, 2ଟା ଅଙ୍କ ମାତ୍ର ବ୍ୟବହାର କରିବ, କିନ୍ତୁ ଯେଉଁ ସଂଖ୍ୟା ଲେଖ କେତେ ଅଙ୍କ ହେଇଥିବ? ଏଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, କିନ୍ତୁ 2ଟା ଅଙ୍କ ବ୍ୟବହାର କରାଯାଇଥିବ। ସପୋଜ ନେଲି ମୁଁ 4 ନେଲି ଆଉ 5 ନେଲି, 2ଟା ଅଙ୍କ ନେଲି। ଏ 2ଟା ଅଙ୍କ ନେବି, କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବି। ଆଉ ପୁଣି କ'ଣ କହିଛି? ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ, ଯଦି ଅଙ୍କକୁ ଓଲଟେଇ ଦେବା, ମନେକର ମୁଁ ଲେଖିଲି 35, ତାକୁ ଓଲଟେଇ ଦେଲେ କେତେ ହେବ? 53 ହେବ। ସେ କହିଛି ଯଦି ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ। ଅର୍ଥାତ୍ ମନେକର ମୁଁ ଲେଖିଲି 45, ତାକୁ ଯଦି ଓଲଟେଇ ଦେଲେ କେତେ ହେବ? 5 4 54। କିନ୍ତୁ ସମାନ ହେଲା କି? ହେଲାନି। କିନ୍ତୁ ସେ କ'ଣ କହୁଛି? ମୂଳ ସଂଖ୍ୟା ସହ ସମାନ। ଅର୍ଥାତ୍ ତୁମେ ଯେଉଁ ସଂଖ୍ୟା ଲେଖିଦେବ, ଓଲଟେଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହବ। ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ ନେବା, ତାପରେ ଆମେ 8 ଅଙ୍କ ଆଡ଼କୁ ଯିବା। ବର୍ତ୍ତମାନ ଦେଖ, ମୁଁ ଯଦି ଏଟାକୁ କରିବି 2 3 2, ଏଇଟା ଗୋଟେ କ'ଣ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ 3 ଅଙ୍କ ବିଶିଷ୍ଟ କେତେ? 1, 2, 3, ତିନିଟା ଅଙ୍କ ଅଛି ନା ନାଇଁ? 3 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ କେତେଟା ଅଙ୍କ ଆଦେହରେ ବ୍ୟବହାର କରାଯାଇଛି? ଦେଖ, 2 ଅଛି, 2 ଅଛି, 3 ଅଛି। ଅର୍ଥାତ 2 ଆଉ 3, ଏ 2ଟା ସଂଖ୍ୟାକୁ ଆମେ ନେଇଛେ। 2 ଆଉ 3 ନେଇଛେ, ଆମେ ତାକୁ ଗଠନ କରିଛେ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଛେ। ଏବେ ଦେଖ, 232 ଅଛି, ଆମେ ତାକୁ ବର୍ତ୍ତମାନ ଓଲଟେଇ ଦେବା ବର୍ତ୍ତମାନ। ତାହେଲେ କ'ଣ କରିବା? ଏଇଟା 2 ଅଛି, ଏଠି ପଳେଇ ଆସିଲା, ଏ 3 ଏଠି ପଳେଇଗଲା, ଏ 2 ଏପଟୁ ପଳେଇଗଲା। ସେଇ 232 ହେଲା କି ନାହିଁ? ସମାନ ହେଲା କି ନାହିଁ? ସମାନ ହେଲା ବର୍ତ୍ତମାନ ଏଟା। ସେଇଭଳି ଆମେ ଏମିତି 2ଟା ଅଙ୍କକୁ ନେବା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଏବଂ ତାକୁ ଓଲଟେଇ ଲେଖିବା। ଓଲଟେଇ ଲେଖିଲେ ମୂଳ ସଂଖ୍ୟା ସହ ସମାନ ହେବ। ଦେଖ, ଆମେ ବର୍ତ୍ତମାନ ନେଲେ ମନେକର ଏଠି 4 ନେଲି, ମନେକର 4 ନେଲି, 4 4 ଏଠି ଦେବା ମନେକର 5 5 ଦେଲି, 4 ଲେଖିଲି। କେତେ ଅଙ୍କ ହେଲା ଦେଖ? 1, 2, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ?
କେତେଟା ଅଙ୍କ ନେଇଛି? 4 ଗୋଟେ ନେଇଛି ଆଉ 5 ଗୋଟେ ନେଇଛି। ଆଉ ମାନେ ତିନିଟା ଅଙ୍କ ବାଲା ନେଇଛି କି? ନେଇନି। 4 5 ବ୍ୟତୀତ ଆଉ କୌଣସି ସଂଖ୍ୟା ନେଇଛି କି? ନେଇନି। ନା 6 ନେଇଛି? ନାଇଁ। 7 ନେଇଛି? ନାଇଁ। 2 ନେଇଛି? ନାଇଁ। କେବଳ ଦୁଇଟା ଅଙ୍କ ନେଇଛି। ଏବେ ବର୍ତ୍ତମାନ ଯଦି ଆମେ ତାକୁ ଓଲଟେଇବା, ବର୍ତ୍ତମାନ ଏଠି କେତେ ହେଲା? ବର୍ତ୍ତମାନ ଏଇଟା 1, 10, 100। ଏଠି ଦେଖ, କମା ଦେଲି ହଜାର ଜାଗାରେ, ତାପରେ ହଜାର ପରେ ଅୟୁତ, ଅୟୁତ ପରେ ଲକ୍ଷ, ଲକ୍ଷ ଜାଗାରେ କମା ଦେଲି, ଲକ୍ଷ ପରେ ନିୟୁତ, କୋଟି ପରେ କମା ଦେଲି। ତାହେଲେ କେତେ ହେଲା? 4,55,55,554 ହେଲା। ବର୍ତ୍ତମାନ ଆମେ ବର୍ତ୍ତମାନ ତାକୁ ଓଲଟେଇବା। ତାହେଲେ ଅର୍ଥାତ୍ ଏଇ ଚାରିଟା ଏପଟୁ ପଳେଇ ଆସିବ, ତାପରେ ଏ ପାଞ୍ଚଟା ଏଠି ପଳେଇ ଆସିଲା, ଏ 5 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 ଏଠି ପଳେଇ ଆସିଲା, ଏ 4 ଏଠି ପଳେଇଲା। ତାକୁ ପୁଣି କମା ଦେଇଦିଅ, ତିନିଟା ପରେ ପୁଣି ଦୁଇଟା ପରେ ପୁଣି ଦୁଇଟା ପରେ। ଦେଖ, 4,55,55,554, 4 ଲକ୍ଷ 55, ସରି, 4 କୋଟି, ଏଇଟା ବି 4,55,55,554, ଏଇଟା ମଧ୍ୟ 4,55,55,554। ଦୁଇଟା ସମାନ ହେଲା ନାହିଁ ବର୍ତ୍ତମାନ? ତ ଏଇଭଳି ତମେ ମଧ୍ୟ ଆହୁରି ସଂଖ୍ୟା ନେଇ କରିପାରିବ। ମନେକର 6 ନେଲ ଦୁଇଟା, ଏଠି 6 ନେଇଯିବ, ଏଠି 7 7 ନେଇଗଲ, ଏଠି 6 ନେଇଗଲ, ଲାଷ୍ଟ ମଧ୍ୟ ସେ 6 ନେବ, ମଝିରେ ଆଉ ଦୁଇଟା ସଂଖ୍ୟା ଯୋଡ଼ିଦେବ। ମନେକର ମୁଁ 7 7 ନେଇଗଲି, ତାପରେ 7 ନେଲି, ତାପରେ ଏଠି 7, 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଠି ଦୁଇଟା ଅଙ୍କ ନେଲି, ଗୋଟେ 6 ନେଲି ଆଉ ଗୋଟେ 7 ନେଲି, ତାକୁ ଓଲଟେଇ ଦେଲେ ମଧ୍ୟ ସମାନ ହେବ। ଦେଖ, 6,77,77,776। ଆକୁ ମଧ୍ୟ ଯଦି ଓଲଟେଇ ଦେଲେ ସେଇ ସମାନ ହେବ। ତମେ ନିଜେ କରି ଦେଖିବ, ସମାନ ହେବ। ସେଭଳି ନିଜେ କରିପାରିବ। ତ ଆମେ ଗୋଟେ କହିଦେଲା, ଆମେ ଗୋଟେ କରିଦେଲି, ତମେ ଆକୁ ଯେକୌଣସି ଦୁଇଟା ନେଇକିନା ଏମିତି କରିପାରିବ। ଏବେ ବର୍ତ୍ତମାନ ଆସିବା 4 ନମ୍ବର ଖ। ବର୍ତ୍ତମାନ ଆସିବା, ବର୍ତ୍ତମାନ 4 ନମ୍ବର ଖ ଦେଖିବା। ପ୍ରଶ୍ନ କ'ଣ ଦେଇଛି ନା, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ବର୍ତ୍ତମାନ ଆମେ ପ୍ରଶ୍ନକୁ ବୁଝିବା। କ'ଣ ଲେଖା ହେଇଛି ନା, ତିନୋଟି ଅଙ୍କ ବ୍ୟବହାର କରି ଆମେ କେତେଟା ଅଙ୍କ ନେବା? ତିନିଟା ଅଙ୍କ ନେବା। ତିନିଟା ଅଙ୍କ ନେଇକିନା ଆମେ କେଉଁ ସଂଖ୍ୟା ଗଠନ କରିବା ନା, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଗଠନ କରିବା। ଗୋଟେ ସଂଖ୍ୟା ଗଠନ କରିବା, ସେ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ହେଇଥିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ହେଇଥିବ। ଆଉ କେତେଟା ଅଙ୍କ ନେବା? ତିନିଟା ଅଙ୍କ ନେବା। ଆଉ ସେଟା କ'ଣ ହବ? ସେ ଅଙ୍କମାନେ ମିଶେଇ ଦେଲେ କେତେ? 8 ହେଉଥିବ। ଏବେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ମୁଁ ଯଦି କହିବି ଦୁଇଟା ଅଙ୍କ ନିଅ ଆଉ ତାକୁ ମିଶେଇ ଦେଲେ ହବ 8। ଆମେ ଏଠି କରିପାରିବା 62। 62 କେତେ ହେଲା? ଦୁଇଟା ଅଙ୍କ, 6 2 ମିଶେଇ ଦେଲେ କେତେ ହବ? 6 ଯୁକ୍ତ 2 କେତେ ହବ? 8। ସେଭଳି କହିବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତାକୁ ମିଶେଇ ଦେଲେ 8 ହେଉଥିବ। ଆମେ 1, 3, 4, 134 ମନେକର ନେଲି ମୁଁ, 134 ନେଲି। ତାହେଲେ ଏଇଟା ମିଶେଇଲେ କେତେ ହବ? 1 ଯୁକ୍ତ 3 ଯୁକ୍ତ 4 ସମାନ 1ରେ 3 ମିଶିଲେ କେତେ? 4। 4 4 ମିଶିଲେ 8, 8 ହେଲା। ସେଇଭଳି ଆମେ ତିନିଟା ଅଙ୍କ ନେବା, ତିନିଟା ଅଙ୍କ ନେବା, କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଏବଂ ଯଦି ସେ ଅଙ୍କମାନଙ୍କୁ ମିଶେଇ ଦେଉଥିବା ତାହେଲେ କେତେ ହେବ? 8 ହେବ। ତାହେଲେ ଦେଖ, ବର୍ତ୍ତମାନ ମୁଁ ଯଦି ନେବି 6 ଯୁକ୍ତ 0 ଯୁକ୍ତ 2, କେତେଟା ଅଙ୍କ ହେଲା? ତିନିଟା ହେଲା, 1, 2, 3। ଆକୁ ନେଇକି ଆମେ କେମିତି ଗଠନ କରିବା? ଦେଖ, ଏଠି 6 କମା 0 0 କମା 0 0 କମା 0 0 2, 6 0 0 0 0 0 0 2। କେତେଟା ଅଙ୍କ ହେଲା ଦେଖିବା ବର୍ତ୍ତମାନ। 1, 2, 3, 4, 5, 6, 7, 8। କେତେଟା ଅଙ୍କ ନେଲେ ଏଠି ତାହେଲେ? 6 ନେଲେ, 0 ନେଲେ ଆଉ 2 ନେଲେ, ତିନିଟା ଅଙ୍କ ନେଲେ। ଏଠି ମିଶେଇଲେ କେତେ ହେଉଛି? 8 ହେଉଛି। ଏଠି ଆମେ ଯେଉଁ ଏତେ ଗୁଡ଼େ ଶୂନ ପାଇଲେ, ଆମେ କ'ଣ କରିବା? ଦେଖ, ଏଠି ମିଶେଇବା। ଦେଖ, ଏଠି 6 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 2। ତାହେଲେ ତମେ ଜାଣିଛ ପିଲାମାନେ, ଶୂନ ଯେଉଁ ସଂଖ୍ୟାରେ ମିଶିଲେ କେଉଁ ସଂଖ୍ୟା ହେବ? ସେଇ ସଂଖ୍ୟା ହେବ। ତାହେଲେ 6ରେ ଶୂନ ମିଶିଲେ 6, ପୁଣି ଶୂନ ମିଶିଲେ ସେ 6, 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 ଆଉ 2 ମିଶିଲେ 6 2 କେତେ ହେଲା? 8। ଆକୁ ମିଶେଇ ଦେଲେ 8। ତାହେଲେ ଆମେ ନେଲେ ତିନିଟା ଅଙ୍କ ନେଲେ, 6 0 2 ନେଲେ, ହେଲା କେତେ? 8 ହେଲା। ତାହେଲେ ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? ତ ସେଇଭଳି ତମେ ବର୍ତ୍ତମାନ କରିପାରିବ। ଏଠି ଗୋଟେ 4 ନେବ, 0 0 0 0 0 0 5 ନେବ। ଦେଖ କେତେଟା ହେଲେ? ଏଟା ନେଲେ ମନେକର 4 ନେଲେ, ଏଟା ନେଲେ 5 ନେବା। ଏଟାକୁ ଆମେ ତିନିଟା ନେବାର ଅଛି। ଆଗେ ଦେଖିଦେବା କୋଉଟା କୋଉଟା ହଉଛି, କମ୍ବିନେସନ ଆଗେ ଦେଖିଦେବ।
କୋଉଟା କୋଉଟା ହେଉଛି ଦେଖ ଏଠି। ଆମେ ଏଇଟା କେତେ 6 2 ନେଇଛେ, ବର୍ତ୍ତମାନ 5 3 ନେଇପାରିବା। 5 3, 5କୁ ବାଁ ପଟେ ରଖିବା, 3କୁ ଡାହାଣ ପଟେ ରଖିବା, ଆଉ ମଝିରେ ଖାଲି ଶୂନ ରଖିଦେବା। ଦେଖ ଏଠି 5 0 0 0 0 0 0 3 ହେଲା। 1 2 3 4 5 6 7 8, 8 ଅଙ୍କ ସଂଖ୍ୟା ହେଲା। ଆଉ 5 0 3 ହେଲା, 5 0 3 ମିଶାଇ ଦେଲେ 8 ହେବ। ତ ଏଇଭଳି ତମେମାନେ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କୁ କହିବ, ସେମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ।